ସୁନାବେଡା-୩ ବର୍ମା ପ୍ରାଥମିକବିଦ୍ୟାଳୟ ତରଫରୁ ୭୫ତମ ବନମହୋତ୍ସବ ପାଳିତ ହୋଇଯାଇଛି। ବିଦ୍ୟାଳୟ ପରିସରରେ ଥିବା ପଡ଼ିଆଠାରେ ଗଛ ଲଗାଇ ବନମହୋତ୍ସବ ପାଳନ କରାଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ସୁନାବେଡ଼ା ପୌରାଧ୍ୟକ୍ଷ ଡକ୍ଟର ରାଜେନ୍ଦ୍ର କୁମାର ପାତ୍ର ଯୋଗଦେଇ ଗଛ ଲଗାଇବାର ଉପକାରିତା ଉପରେ ବୁଝାଇଥିଲେ ଏବଂ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଗଛ ଲଗାଇବା ପଦ୍ଧତି ବୁଝାଇଥିଲେ। ସମ୍ମାନୀୟ ଅତିଥି ଭାବେ ୫ ନମ୍ବର ୱାର୍ଡର କାଉନସିଲର ମନୋଜ ସୁନା, ୨ ନମ୍ବର ୱାର୍ଡର କାଉନସିଲର ରାମ ବେନିଆ, ମିଗ୍ ୪ କ୍ଲଷ୍ଟରର ଆଞ୍ଚଳିକ ସାଧନ କର୍ମୀ ସ୍ନେହଲତା ଦାସ ଯୋଗ ଦେଇଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୁସନ୍ଧ୍ୟା ଆଚାର୍ଯ୍ୟ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସମାଜସେବୀ ତ୍ରିଲୋଚନ ବେହେରା ବୃକ୍ଷର ବିଶେଷତ୍ୱ ବିଷୟରେ ବୁଝାଇଥିଲେ। ଶିକ୍ଷୟିତ୍ରୀ ସରୋଜିନୀ ନଳିନୀ ସଗରିଆ, ସାଇମନ ସାଗର, ଅଖିଳ ମଣ୍ଡଳ, ବିଦ୍ୟାଳୟ ପରିଚାଳନା କମିଟିର ଅଧ୍ୟକ୍ଷା ରୀନା ବାଗ, ଶ୍ୟାମଳୀ ଦାସ, ଗୌରୀଶଙ୍କର ଓଝା ଏବଂ ଅନ୍ୟାନ୍ୟ କର୍ମଚାରୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। କୋରାପୁଟରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ବସୁଧା ମିଡିଆ।